ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 16 July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "Who is the youngest recipient of Nobel Prize?" ତ ଦେଖନ୍ତୁ, ସବୁଠାରୁ କମ୍ ବୟସର ନୋବେଲ ପୁରସ୍କାର ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମଲାଲା ୟୁସୁଫଜାଇ। ଇଏ ସବୁଠାରୁ କମ୍ ବୟସରେ ନୋବେଲ ପ୍ରାଇଜ୍ ଜିତିଛନ୍ତି। ତ ଇଏ ପିସ୍ ପାଇଁ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "Pench National Park is located on which state?" କେଉଁ ରାଜ୍ୟରେ ପେଞ୍ଚ ନ୍ୟାସନାଲ୍ ପାର୍କ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମଧ୍ୟପ୍ରଦେଶ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "Who was appointed as the interim CEO of BCCI?" ବିସିସିଆଇର interim CEO ବା କାର୍ଯ୍ୟବାହକ ସିଇଓ ରୂପେ କିଏ ନିଯୁକ୍ତି ହେଲେ ବା କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ହେମାଙ୍ଗ ଅମିନ। ହେମାଙ୍ଗ ଅମିନ ବର୍ତ୍ତମାନ ଇଣ୍ଟରିମ୍ ସିଇଓ ରୂପେ ବିସିସିଆଇରେ ନିଯୁକ୍ତି ହେଲେ। ତ ବିସିସିଆଇ ଆପଣମାନେ ଜାଣିଛନ୍ତି, Board of Control for Cricket in India। ତ ତାର ପ୍ରେସିଡେଣ୍ଟ ଅଛନ୍ତି ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆଉ ଜୟ ଶାହ ରହିଛନ୍ତି ତାର ସେକ୍ରେଟାରୀ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା, ଇଏ ହେଉଛନ୍ତି ଆମର ବିସିସିଆଇର ପ୍ରେସିଡେଣ୍ଟ ଆଉ ଜୟ ଶାହ ହେଉଛି ବିସିସିଆଇର ସେକ୍ରେଟାରୀ ଆଉ ହେମାଙ୍ଗ ଅମିନ ବର୍ତ୍ତମାନ ସିଇଓ ବନିଲେ। ତ ଏହା ପୂର୍ବରୁ ଥିଲେ ରାହୁଲ ଜୋହରି, ସେ ତାଙ୍କର କିଛି ପର୍ସନାଲ ମ୍ୟାଟର ଯୋଗୁଁ ସେ ଇସ୍ତଫା ଦେଇଛନ୍ତି। Next question, question number 2, "Who authored the book titled If It Bleeds?" ତ If It Bleeds ନାମକ ପୁସ୍ତକର ରଚୟିତା କିଏ ବା ଲେଖକ କିଏ? ତ କରେକ୍ଟ ଆନ୍ସର ହେଉଛି option number B, Stephen King. Stephen King If It Bleeds ନାମକ ପୁସ୍ତକ ଲେଖିଛନ୍ତି। Next question, "Who among these has been appointed as the Vice President of ADB from India?" ତ ଦେଖନ୍ତୁ, ରିସେଣ୍ଟଲି ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅଶୋକ ଲବାସା। ଆପଣମାନେ ସମସ୍ତେ ଜାଣିଥିବେ, ଅଶୋକ ଲାବାସା ହେଉଛନ୍ତି ଆମର ଇଲେକ୍ସନ୍ କମିଶନର। ଇଲେକ୍ସନ୍ କମିଶନର ଅଛନ୍ତି। ଆପଣମାନେ କନଫ୍ୟୁଜ୍ ରହିବେନି ଯେ ଇଣ୍ଡିଆର ଇଲେକ୍ସନ୍ କମିଶନର ହେଉଛନ୍ତି ଅଶୋକ ଲବାସା ଏବଂ ସୁରେଶ ଚନ୍ଦ୍ରା, ଦୁଇ ଜଣ ଅଛନ୍ତି। ଆଉ ଆମର ଚିଫ୍ ଇଲେକ୍ସନ୍ କମିଶନର ରହିଛନ୍ତି ସୁନୀଲ ଅରୋରା। କନଫ୍ୟୁଜ୍ ହେବେନି ଏଇଟା। ଚିଫ୍ ଇଲେକ୍ସନ୍ କମିଶନର ହେଉଛନ୍ତି ସୁନୀଲ ଅରୋରା ଆଉ ଆମର କେବଳ ଇଲେକ୍ସନ୍ କମିଶନର ହେଉଛନ୍ତି ଅଶୋକ ଲବାସା। ବର୍ତ୍ତମାନ ସେ ଏଡିବି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ହେଲେ। ତ ଏଡିବି ଆପଣମାନେ ଜାଣିଛନ୍ତି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ତାର ହେଡ଼କ୍ୱାର୍ଟର ରହିଛି ଫିଲିପିନ୍ସର ମନିଲାଠାରେ। ତାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ବା ଚିଫ୍ ଅଛନ୍ତି ମାସାତସୁଗୁ ଆସାକାୱା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, "Recently, which of the following organization has launched the Voluntary National Review Report 2020?" ତ ଦେଖନ୍ତୁ, 2020ରେ ଭଲୁଣ୍ଟାରୀ ନ୍ୟାସନାଲ୍ ରିଭ୍ୟୁ ରିପୋର୍ଟ କିଏ ଜାରି କଲା, କେଉଁ ସଂଗଠନ ବା ଅର୍ଗାନାଇଜେସନ୍ ଜାରି କଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନୀତି ଆୟୋଗ। ନୀତି ଆୟୋଗ ଜାରି କଲା। ତ ନୀତି ଆୟୋଗ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି National Institution of Transforming India। National Institution of Transforming India ନୀତି ଆୟୋଗର ଫୁଲ୍ ଫର୍ମ। ତ ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ। ତ ଦେଖନ୍ତୁ, ତାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ପ୍ରାଇମ୍ ମିନିଷ୍ଟର। ଯିଏ ବି ସେ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ରହନ୍ତି, ସେ ତାର ଚେୟାରପର୍ସନ୍ ରହେ। ଯଦି ଏଇ ଜାଗାରେ ନରେନ୍ଦ୍ର ମୋଦି ଜାଗାରେ ଯଦି ରାହୁଲ ଗାନ୍ଧୀ ଥାନ୍ତି, ତ ରାହୁଲ ଗାନ୍ଧୀ ହେଇଥାନ୍ତେ ଚେୟାରପର୍ସନ୍। ତ ଚେୟାରପର୍ସନ୍ ବର୍ତ୍ତମାନ PM Narendra Modi, vice chairperson ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ରାଜୀବ କୁମାର, ଆଉ ତାର CEO Amitabh Kant. NITI Aayog CEO ହେଉଛନ୍ତି ଅମିତାଭ କାନ୍ତ। ନେକ୍ସଟ କ୍ୱେଶ୍ଚିନ୍, ତ ସରି, ହେଡ଼କ୍ୱାର୍ଟର କହି ରଖୁଛି। ନୀତି ଆୟୋଗର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ ହେଇଛି 1 ଜାନୁଆରୀ 2015। ଏହା ପୂର୍ବରୁ ପ୍ଲାନିଂ କମିଶନ ଥିଲା ନୀତି ଆୟୋଗର ନାଁ। ବର୍ତ୍ତମାନ 1 ଜାନୁଆରୀ 2015ରୁ ସେଇଟା ନୀତି ଆୟୋଗ ହେଇଯାଇଛି। ଏସବୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ନୀତି ଆୟୋଗର। Next question, India will acquire remotely controlled unmanned aerial vehicle Raven from which? ତ ଦେଖନ୍ତୁ, ରିସେଣ୍ଟଲି ଇଣ୍ଡିଆ କେଉଁ ଦେଶରୁ ଆମର ଅନମେଣ୍ଡ ମାନେ ମାନବ ବିହୀନ ଏରିଆଲ ଭେହିକାଲ ରାଭେନକୁ ଅର୍ଜିତ କରିବ ବା ଅଧିଗ୍ରହଣ କରିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଆମେରିକା। ଆମେରିକା ଜାଣିଛନ୍ତି, ତାର କ୍ୟାପିଟାଲ ତାର ୱାସିଂଟନ DC, ତାର ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ପ୍ରେସିଡେଣ୍ଟ, ଆଉ କରେନ୍ସି ହେଉଛି US dollar. Next question, name of the person who is honored with the Lifetime Achievement Award for Mohun Bagan Athletic Club. ତ ଦେଖନ୍ତୁ, ମୋହନ ବାଗାନ ଆଥଲେଟିକ୍ କ୍ଲବ୍ ତରଫରୁ କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ବା ଆଜୀବନ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ସମ୍ମାନିତ କରାଗଲା କାହାକୁ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅଶୋକ କୁମାର। ଅଶୋକ କୁମାରଙ୍କୁ ଆଜୀବନ ବା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଗଲା ମୋହନ ବାଗାନ କ୍ଲବ୍ ତରଫରୁ 2020 ପାଇଁ। ତ ଫ୍ରେଣ୍ଡସ୍, ୟାଙ୍କ ସହିତ 2020ରେ ତିନି ଜଣଙ୍କୁ ଦିଆଯାଇଛି। ଅଶୋକ କୁମାର ହେଉଛନ୍ତି ହକି ପ୍ଲେୟାର। ତାପରେ ନେକ୍ସଟ ରହିଛି ପ୍ରଣବ ଗାଙ୍ଗୁଲି, ସେ ଜଣେ ଫୁଟବଲ ପ୍ଲେୟାର ପ୍ରଣବ ଗାଙ୍ଗୁଲି। ନେକ୍ସଟ ହେଉଛନ୍ତି ମନୋରଞ୍ଜନ ପରେଲ। ମନୋରଞ୍ଜନ ପରେଲ ସେ ହେଉଛନ୍ତି ଜଣେ ଆଥଲେଟିକ୍ସ। ଏ ତିନି ଜଣଙ୍କୁ ମୋହନ ବାଗାନ ଆଥଲେଟିକ୍ କ୍ଲବ୍ ତରଫରୁ 2020ର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ତ ଏଇଠି ଗୋଟେ ଅପସନ୍ ରହିଛି, ତ ଏଇଟା ଆପଣମାନେ ଟିକ୍ କରିନେବେ। ତ ବାକି ଅପସନ୍ ଗୁଡ଼ିକ ଦେଖନ୍ତୁ, ଗୁରୁବକ୍ସ ସିଂ ଏବଂ ପଲାଶ ନନ୍ଦୀ, ଏ ଦୁଇ ଜଣଙ୍କୁ ମୁଁ କାଲି କୋଶ୍ଚିନ୍ କରିଥିଲି। ଏ ଦୁଇ ଜଣଙ୍କୁ ମୋହନ ବାଗାନ ଆଥଲେଟିକ୍ କ୍ଲବ୍ ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ନୁହଁ, ମୋହନ ବାଗାନ ରତ୍ନ ପୁରସ୍କାରରେ ସମ୍ମାନିତ କରାଗଲା। ମୋହନ ବାଗାନ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି ଏଇ ଦୁଇ ଜଣଙ୍କୁ, ଆଉ ୟାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ପୁରସ୍କୃତ କରାଗଲା। Next question, Pragati guidelines released in July 2020 are associated with which followings? Which of the followings? ତ ଦେଖନ୍ତୁ, ପ୍ରଗତ୍ୟା ଗାଇଡ଼ଲାଇନ୍ ବା ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଜୁଲାଇ 2020ରେ। ତ ସେଇଟା ନିମ୍ନଲିଖିତ ମଧ୍ୟରୁ କାହା ସହିତ ସମ୍ପର୍କିତ? ଇନଫ୍ରାଷ୍ଟ୍ରକ୍ଚର ନା ଡିଜିଟାଲ ଏଜୁକେସନ୍ ନା ରେଲୱେ ନା ହେଲ୍ଥ? ତ କରେକ୍ଟ ଆନ୍ସର ହେଉଛି option number A, digital education. Digital education ପାଇଁ ଏ ଗାଇଡ଼ଲାଇନଟା ଜାରି କରାଯାଇଛି। ଏଇଟା କିଏ ଜାରି କଲେ ନା ଆମର HRD minister, Human Resource Development Minister Ramesh Pokhriyal Nishank ଏଟାକୁ ଜାରି କରିଛନ୍ତି। Next question, Hemant Harishchandra Kottalwar has been appointed as the next Indian ambassador to which country? ତ ହେମନ୍ତ ହରିଶ୍ଚନ୍ଦ୍ର କୋଟଲୱାର ରିସେଣ୍ଟଲି କେଉଁ ଦେଶରେ ପରବର୍ତ୍ତୀ ଭାରତୀୟ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, check Republic. Check ରିପବ୍ଲିକର ପରବର୍ତ୍ତୀ ଭାରତୀୟ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ପାଇଛନ୍ତି ହେମନ୍ତ ହରିଶ୍ଚନ୍ଦ୍ର କୋଟଲୱାର। ଆପଣମାନେ ଇମେଜ୍ ଦେଖିପାରୁଥିବେ, ହେମନ୍ତ ହରିଶ୍ଚନ୍ଦ୍ର କୋଟଲୱାର। ତ ଚେକ୍ ରିପବ୍ଲିକ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ତାର କ୍ୟାପିଟାଲ ହେଉଛି ପ୍ରାଗ। ତାର କରେନ୍ସି ହେଉଛି ଚେକ୍ କରୁନା। ତାର ପ୍ରେସିଡେଣ୍ଟ ଅଛନ୍ତି ମିଲୋସ୍ ଜେମନ। ମିଲୋସ୍ ଜେମନ ହେଉଛନ୍ତି ତାର ପ୍ରେସିଡେଣ୍ଟ। ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମିଲୋସ୍ ଜେମନ। Next question, which state has formed panel or commission to decided on tribal status of Rabari, Bharwad and Charan communities? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଗୋଟେ କମିଶନ ଗଠନ କରିଛନ୍ତି ଯାହାକି ରାବାରୀ, ଭରବଦ ଏବଂ ଚରଣ ସମୁଦାୟକୁ ଟ୍ରାଇବାଲ ଷ୍ଟେଟସ୍ ଦେବା ଉପରେ ଡିସାଇଡ୍ କରିବ?
ବା ଆଦିବାସୀ ସ୍ଥିତି ଉପରେ ନିଷ୍ପତ୍ତି କରିବ, ସେଥିପାଇଁ କେଉଁ ରାଜ୍ୟ ଗୋଟେ ପ୍ୟାନେଲ୍ ବା କମିଶନ ଗଠନ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗୁଜୁରାଟ। ତ ଗୁଜୁରାଟ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ଗୁଜୁରାଟର ସିଏମ୍ ଅଛନ୍ତି ବିଜୟ ଭାଇ ରୂପାନୀ। ତାର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ତାର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଗିର୍ ନ୍ୟାସନାଲ୍ ପାର୍କ, ଯାହାକି ଏସିଆଟିକ୍ ଲୟନ୍ ପାଇଁ ଫେମସ୍ ରହିଛି। ତା ସହିତ ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ ରହିଛି, ଭେଲବେଡାର ନ୍ୟାସନାଲ୍ ପାର୍କ ମଧ୍ୟ ରହିଛି। Next question, what is the rank of Mukesh Ambani in the world's richest person list as per Bloomberg Billionaire Index released on July 14, 2020? ତ ଦେଖନ୍ତୁ, ଜୁଲାଇ 14, 2020ରେ ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସ ଜାରି ହେଲା, ତ ଜାରି କରାଯାଇଛି। ତ ସେଥିରେ ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି ତାଲିକାରେ ମୁକେଶ ଅମ୍ବାନୀଙ୍କର ସ୍ଥାନ କେତେ, ତାଙ୍କର ପୋଜିସନ୍ କେତେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସିକ୍ସଥ ପୋଜିସନକୁ ଆସିଛନ୍ତି। ୟା ପୂର୍ବରୁ ମୁଁ 2 ଦିନ ପୂର୍ବରୁ ଭିଡ଼ିଓରେ କହିଥିଲି ସେଭେନ୍ଥ ପୋଜିସନରେ ଥିଲେ, ବର୍ତ୍ତମାନ ସେ ସିକ୍ସଥ ପୋଜିସନକୁ ଆସିଛନ୍ତି, ମାନେ ସେ ୱାର୍ଲଡରେ ଷଷ୍ଠତମ ଧନୀ। ନେକ୍ସଟ କୋଶ୍ଚିନ୍, ତ ଟପ୍ରେ ଅଛନ୍ତି, ଆପଣମାନଙ୍କୁ କହି ରଖୁଛି, ଶୀର୍ଷ ସ୍ଥାନରେ ଅଛନ୍ତି ସବୁଠାରୁ ବଡ଼ ଧନୀ ହେଉଛନ୍ତି ଜେଫ୍ ବେଜୋସ୍, ଯିଏକି ଆମାଜନର ସିଇଓ ଏବଂ ଫାଉଣ୍ଡର। ସେ ହେଉଛନ୍ତି ସବୁଠାରୁ ବଡ଼ ଧନୀ। ସେକେଣ୍ଡରେ ଅଛନ୍ତି ବିଲ୍ ଗେଟ୍ସ, ମାଇକ୍ରୋସଫ୍ଟର founder. Next question, which IIT has developed ultraviolet sanitizing product named Shuddh to make the surrounding COVID free? ତ ରିସେଣ୍ଟଲି କେଉଁ IIT ତାର ଚତୁଃପାର୍ଶ୍ୱକୁ କୋଭିଡ଼ ମୁକ୍ତ କରିବା ପାଇଁ ଗୋଟାଏ ଅଲ୍ଟ୍ରାଭାୟୋଲେଟ୍ ସାନିଟାଇଜିଂ ପ୍ରଡ଼କ୍ଟ ଡେଭଲପ୍ କରିଛି ବା ବିକାଶିତ କରିଛି? ଅଲ୍ଟ୍ରାଭାୟୋଲେଟ୍ ମାନେ ଅତି ବାଇଗଣୀ ରଶ୍ମିର ସାନିଟାଇଜିଂ ପ୍ରଡ଼କ୍ଟ ଗୋଟେ ସେ ବିକଶିତ କରିଛି ବା ଡେଭଲପ୍ କରିଛି ବା ତିଆରି କରିଛି। ତ ତା ନାଁ ହେଉଛି ଶୁଦ୍ଧ, SHUDH, ଶୁଦ୍ଧ ନାମରେ ଗୋଟେ ଅଲ୍ଟ୍ରାଭାୟୋଲେଟ୍ ସାନିଟାଇଜିଂ ପ୍ରଡ଼କ୍ଟକୁ ବିକଶିତ କରିଛି। ତ ସେଇଟା କେଉଁ IIT କରିଛି? ତ କରେକ୍ଟ ଆନ୍ସର୍ ହେଉଛି IIT Kanpur. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ତ ଫାର୍ଷ୍ଟ କୁଇଜ୍ ରହିଛି, Gurupriya Bridge is located in which state? ତ ଗୁରୁପ୍ରିୟା ବ୍ରିଜ୍ଟା କେଉଁ ରାଜ୍ୟରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା। କ'ଣ ହେବ କରେକ୍ଟ ଆନ୍ସର୍, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the capital of Netherlands? ନେଦରଲ୍ୟାଣ୍ଡର capital ନାମ କ'ଣ? ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।
କାହିଁକି?